ଦୀର୍ଘ 23 ଘଣ୍ଟାର ଛାନଭିନ୍ ପରେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରୁ ଫେରିଲା ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କାଲିଠାରୁ ଚାଲିଥିଲା ଚଢ଼ଉ। ରେଡ୍ ବେଳେ କିଛି ଟଙ୍କା ଓ ଅଧିକ ସୁନା ଗହଣା ମିଳିଥିବା ସୂଚନା। ଲଗାଣ ବର୍ଷା ଯୋଗୁଁ ଫୁଲୁଛି ଜଳକା। ମଥାନୀରେ ବିପଦ ସଂକେତ ଉପରେ ପ୍ରବାହିତ। ଆଶଙ୍କାରେ ବସ୍ତା ବ୍ଲକର 7ଟି ପଞ୍ଚାୟତ ବାସିନ୍ଦା। ଏପଟେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଲଘୁଚାପ ପ୍ରଭାବରେ ବର୍ଷା ଜାରି। ଆଜି 12 ଘଣ୍ଟିଆ ନୂଆପଡ଼ା ଜିଲ୍ଲା ବନ୍ଦ ପାଳନ। ଜିଲ୍ଲା ଓବିସି ମଞ୍ଚ ଦେଇଛି ବନ୍ଦ ଡାକରା। ପଛୁଆ ବର୍ଗଙ୍କ ସାମ୍ବିଧାନିକ ଅଧିକାର ଉଲ୍ଲଂଘନ ବିରୋଧରେ ଆନ୍ଦୋଳନ। ଜମ୍ମୁ କାଶ୍ମୀରରେ ସାଧାରଣ ଲୋକଙ୍କୁ ଆତଙ୍କୀଙ୍କ ଆକ୍ରମଣକୁ ନେଇ ସଜାଗ ସରକାର। ବାହାରର ଶ୍ରମିକଙ୍କୁ ସୁରକ୍ଷିତ ଶିବିରକୁ ସ୍ଥାନାନ୍ତର କରିବାକୁ ପୋଲିସ ପ୍ରଶାସନର ପଦକ୍ଷେପ। ଗତକାଲି 2 ଶ୍ରମିକଙ୍କ ସମେତ ସପ୍ତାହକ ଭିତରେ 11 ଜଣଙ୍କୁ ହତ୍ୟା କଲେଣି ଆତଙ୍କବାଦୀ। ଆଜିଠାରୁ ଦେଶ ଭିତରେ ପୂର୍ଣ୍ଣ ଯାତ୍ରୀରେ ବିମାନ ଚଳାଚଳ ଆରମ୍ଭ। ପାର୍ବଣ ଋତୁକୁ ନଜରରେ ରଖି ବେସାମରିକ ବିମାନ ଚଳାଚଳ ବିଭାଗର ପଦକ୍ଷେପ। 18 ମାସ ଧରି କରୋନା କଟକଣା ଭିତରେ ଚାଲୁଥିଲା ବିମାନ। ଆସନ୍ତାକାଲି ଗଜଲକ୍ଷ୍ମୀ ପୂଜା। ମାଙ୍କ ଆରାଧନା ପାଇଁ କେନ୍ଦ୍ରାପଡ଼ା ସହରରେ ଜୋରଦାର ପ୍ରସ୍ତୁତି। କରୋନା କଟକଣା ଥିବାରୁ କେବଳ ପରମ୍ପରା ରକ୍ଷା କରିବାକୁ ପୂଜା ମଣ୍ଡପଗୁଡ଼ିକର ଆୟୋଜନ। ଏବଂ ଟି20 ବିଶ୍ୱକପ୍ ଅବସରରେ ଆଜି Bharat England warm up match. Dubai international ଷ୍ଟାଡିୟମରେ ସନ୍ଧ୍ୟା 7:30ରେ ଆରମ୍ଭ ହେବ ଖେଳ। ଅକ୍ଟୋବର 20ରେ ଅଷ୍ଟ୍ରେଲିଆ ବିରୋଧରେ ପ୍ରାକ୍ଟିସ୍ ମ୍ୟାଚ୍।